ସଡ଼କ ଦୁର୍ଘଟଣା ରୋଗୀଙ୍କ ପାଇଁ ପିଏମ୍ ରାହତ ଯୋଜନା। ତେବେ ହସ୍ପିଟାଲରେ ମିଳିବ 1,50,000 ପର୍ଯ୍ୟନ୍ତ ମାଗଣା ଚିକିତ୍ସା। ଭାରତରେ ପ୍ରତିବର୍ଷ ଅନେକ ଲୋକ ସଡ଼କ ଦୁର୍ଘଟଣାରେ ପ୍ରାଣ ହରାଉଛନ୍ତି, ଯାହାର ମୁଖ୍ୟ କାରଣ ହେଉଛି ଠିକ୍ ସମୟରେ ଚିକିତ୍ସା ନ ମିଳିବା। ଦୁର୍ଘଟଣାର ପ୍ରଥମ 60 ମିନିଟ୍କୁ ଗୋଲ୍ଡେନ୍ ଆୱାର କୁହାଯାଇଥାଏ। ଯଦି ଏହି ସମୟ ମଧ୍ୟରେ ରୋଗୀଙ୍କୁ ହସ୍ପିଟାଲରେ ପହଞ୍ଚାଯାଏ, ତେବେ 50% ଜୀବନ ବଞ୍ଚାଯାଇପାରିବ। ପିଏମ୍ ରାହତ ଯୋଜନା ଏହି ଗୁରୁତ୍ୱପୂର୍ଣ୍ଣ ସମୟରେ ତୁରନ୍ତ ଚିକିତ୍ସା ଯୋଗାଇବ। ପ୍ରତ୍ୟେକ ଯୋଗ୍ୟ ହିତାଧିକାରୀଙ୍କୁ 1,50,000 ପର୍ଯ୍ୟନ୍ତ କ୍ୟାସଲେସ୍ ଚିକିତ୍ସା ମିଳିବ। ଦୁର୍ଘଟଣା ଘଟିବା ଦିନଠାରୁ 7 ଦିନ ପର୍ଯ୍ୟନ୍ତ ଏହି ସୁବିଧା ଉପଲବ୍ଧ ହେବ। ଅବସ୍ଥା ଗୁରୁତର ଥିଲେ 48 ଘଣ୍ଟା ଏବଂ ସାଧାରଣ ଆହତ କ୍ଷେତ୍ରରେ 24 ଘଣ୍ଟା ମଧ୍ୟରେ ପୋଲିସ ଯାଞ୍ଚ ପରେ ଚିକିତ୍ସା ଜାରି ରହିବ। ଆଉ ଦୁର୍ଘଟଣାସ୍ଥଳରେ ଥିବା କୌଣସି ବି ବ୍ୟକ୍ତି ବା ସହାୟତାକାରୀ ସିଧାସଳଖ 112 ନମ୍ବରକୁ କଲ୍ କରି ପାଖରେ ଥିବା ହସ୍ପିଟାଲ ଏବଂ ଆମ୍ବୁଲାନ୍ସ ବିଷୟରେ ସୂଚନା ପାଇପାରିବେ। ଏହି ଯୋଜନାକୁ ସମ୍ପୂର୍ଣ୍ଣ ରୂପେ ଡିଜିଟାଲ କରାଯାଇଛି। ପୋଲିସ ରିପୋର୍ଟ ଠାରୁ ଆରମ୍ଭ କରି ହସ୍ପିଟାଲକୁ ଟଙ୍କା ପୈଠ କରିବା ପର୍ଯ୍ୟନ୍ତ ସବୁକିଛି ଅନଲାଇନ୍ ମାଧ୍ୟମରେ ହେବ। ହସ୍ପିଟାଲଗୁଡ଼ିକୁ ମଧ୍ୟ ସେମାନଙ୍କର ପ୍ରାପ୍ୟ 10 ଦିନ ମଧ୍ୟରେ ମିଳିଯିବ, ଯାହାଫଳରେ ସେମାନେ ରୋଗୀଙ୍କୁ ଚିକିତ୍ସା କରିବା ପାଇଁ ପଛଘୁଞ୍ଚା ଦେବେ ନାହିଁ। ଯଦି କୌଣସି ରୋଗୀ ବା ତାଙ୍କ ପରିବାର କିଛି ସମସ୍ୟାର ସମ୍ମୁଖୀନ ହୁଅନ୍ତି, ତେବେ ଜିଲ୍ଲାପାଳଙ୍କ ଦ୍ୱାରା ନିଯୁକ୍ତ ଅଧିକାରୀଙ୍କ ପାଖରେ ନିଜର ଅଭିଯୋଗ ଜଣାଇପାରିବେ। ଆଶୁତୋଷ ରାଉତ, ଦିଲ୍ଲୀ ବ୍ୟୁରୋ ଚିଫ୍, ଆମ ସହିତ ସିଧାସଳଖ ଲାଇଭ୍ରେ ଯୋଡ଼ିଛନ୍ତି। ଆଶୁତୋଷ, ଇଏ ଯଦି ଆମେ କହିବା, ସଡ଼କ ଦୁର୍ଘଟଣା ପାଇଁକା ପିଏମ୍ ରାହତ ଯୋଜନା ବର୍ତ୍ତମାନ ସମୟରେ ଜାରି କରାଯାଇଛି, ଅର୍ଥାତ୍ 1,50,000 ପର୍ଯ୍ୟନ୍ତ ଇଏ ମାଗଣା ଚିକିତ୍ସା ଯୋଗାଇ ଦିଆଯିବ।
ଦେଖନ୍ତୁ, ଯେଉଁଭଳି ଭାବରେ 14 ଫେବୃଆରୀରେ ଯେତେବେଳେ ପ୍ରଧାନମନ୍ତ୍ରୀ ସେବା ତୀର୍ଥ ଆଉ କର୍ତ୍ତବ୍ୟ ଭବନର ଉଦ୍ଘାଟନ କରିଥିଲେ ଏବଂ ପ୍ରଥମ କ୍ୟାବିନେଟରେ ଯେଉଁ ଡିସିସନ୍ ହେଇଥିଲା, ସେଇ ଅନୁସାରେ 1.5 ଲକ୍ଷ ଟଙ୍କା କ୍ୟାସଲେସ୍ ଦିଆଯିବ ସ୍ୱାସ୍ଥ୍ୟ ସୁବିଧା ରୋଡ ଆକ୍ସିଡେଣ୍ଟ ଭିକ୍ଟିମ୍ ମାନଙ୍କ ପାଇଁ। Road Accident Victim Hospitalization and Assured Treatment ଏଇ ସ୍କିମ୍ ତହତ ଯେଉଁଭଳି ଭାବରେ ସମସ୍ତ ଯେଉଁ ରୋଡ ଆକ୍ସିଡେଣ୍ଟର ଭିକ୍ଟିମକୁ ଦିଆଯିବ ବୋଲି ପ୍ରଧାନମନ୍ତ୍ରୀଙ୍କର ଏଟା ପିଏମ୍ ରାହତ ଫଣ୍ଡରୁ ଏଟା ବହୁତ ବଡ଼ ଗୋଟେ ଘୋଷଣା ହେଇଛି ନିଶ୍ଚିତ ଭାବରେ। ତାପରେ ମିନିଷ୍ଟ୍ରି ଅଫ୍ ରୋଡ ଟ୍ରାନ୍ସପୋର୍ଟର ଯେଉଁ ରହିଛି EDAR platform, ସେଟାକୁ ମିଶାଇ ଦିଆହେଇଛି ନ୍ୟାସନାଲ ହେଲ୍ଥ ଅଥରିଟି ସାଙ୍ଗରେ, TMS 20 system ସାଙ୍ଗରେ। ୟାରି ତହତ ଯେମିତି ମନୋଜ ଆପଣ ଜାଣିଥିବେ, ପ୍ରାୟ 1.5 ଲକ୍ଷ ଡେଥ୍ ପ୍ରତିବର୍ଷ ହେଉଛି ରୋଡ ଆକ୍ସିଡେଣ୍ଟରେ। ଯେମିତି 2024ରେ 1,77,000 ଡେଥ୍ ହେଇଥିଲା। 485 ଜଣ ପର ଡେ ଡେଥ୍ ହେଉଛି ରୋଡ ଆକ୍ସିଡେଣ୍ଟରେ। 1,68,000 ଲୋକଙ୍କର ଡେଥ୍ ହୋଇଥିଲା 2022ରେ ଏବଂ 4,40,000 ଯେଉଁ ରହିଥିଲା, ସରି, 2016ର ଆଉ 19 ମଧ୍ୟରେ ଲକ୍ଷେ ଉପରେ 1.5 ଲକ୍ଷ ପ୍ରାୟ ଡେଥ୍ ହେଇଥିଲା। ସେଇ ଦୃଷ୍ଟିରୁ ପ୍ରଧାନମନ୍ତ୍ରୀଙ୍କର ଏଇ ଯେଉଁ ରହିଛି ସିଷ୍ଟମ, ଏଟା ନିଶ୍ଚିତ ଭାବରେ ଲୋକଙ୍କୁ ବହୁତ benefit ଦେବ।
ନିହାତି ଭାବରେ ପ୍ରଧାନମନ୍ତ୍ରୀଙ୍କ ଯେଉଁଭଳି ଭାବରେ ଏ ସ୍କିମ୍ ଯଦି ଆମେ କହିବା, ଅନେକ ଯେଉଁ ସଡ଼କ ଦୁର୍ଘଟଣା ଶିକାର ହେଉଛନ୍ତି, ତାଙ୍କ ପାଇଁ ମଧ୍ୟ ଏକ ପ୍ରକାର ବରଦାନ ମଧ୍ୟ ଆମେ କହିପାରିବା। ଅନେକ ଅନେକ ଧନ୍ୟବାଦ, ଆମ ସହିତ ଯୋଡ଼ିଥିଲେ ଆଶୁତୋଷ ରାଉତ, ଦିଲ୍ଲୀ ବ୍ୟୁରୋ ଚିଫ୍, ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।